ଧର୍ମ ମାସ କାର୍ତ୍ତିକର ଶେଷ ସୋମବାର କୋରାପୁଟ ଶାବର ଶ୍ରୀକ୍ଷେତ୍ରରେ ଭକ୍ତମାନଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଜିଲ୍ଲାରେ କୋଭିଡ ସଂକ୍ରମଣ ହ୍ରାସ ହେବା ପରେ ମନ୍ଦିରରେ ଭକ୍ତମାନଙ୍କ ଠାକୁର ଦର୍ଶନ କଟକଣାକୁ କୋହଳ କରାଯାଇଛି। ଜିଲ୍ଲାରେ ଏବେ ମାତ୍ର ୩ ଜଣ କୋଭିଡ ସକ୍ରିୟ ରୋଗୀ ଅଛନ୍ତି। ତେଣୁ କୋଭିଡ ସଂକ୍ରମଣ କମିଥିବାରୁ ଲୋକମାନେ ମନ୍ଦିରଗୁଡ଼ିକରେ ଭିଡ଼ ଜମାଇ ଠାକୁର ଦର୍ଶନ କରିଛନ୍ତି। ଆଜି ଭୋରୁ ନୀତି ସମ୍ପନ୍ନ ପରେ ସକାଳ ଆରତୀ ଠାରୁ ଭିଡ଼ ଆରମ୍ଭ ହୋଇଥିଲା। ଭିଡ଼କୁ ନିୟନ୍ତ୍ରଣ ପାଇଁ ମନ୍ଦିର କମିଟି ଓ ପୋଲିସ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ଶାବର ଶ୍ରୀକ୍ଷେତ୍ର କମିଟି ସମ୍ପାଦକ ଜଗବନ୍ଧୁ ସାମଲ କହିଛନ୍ତି, କୋଭିଡ କଟକଣା ଯୋଗୁଁ ଦୀର୍ଘଦିନ ଧରି ମନ୍ଦିର ବନ୍ଦ ରହିଥିଲା। ଏବେ କଟକଣା କୋହଳ ହେବାରୁ ଭକ୍ତଙ୍କ ପାଇଁ ମନ୍ଦିର ଖୋଲାଯାଇଛି। ତେବେ ଆଜି ଶେଷ ସୋମବାର ମନ୍ଦିରରେ ପ୍ରବଳ ଜନସମାଗମ ହେବା ଆଶଙ୍କାରେ ମାସ୍କ, ସାନିଟାଇଜର ଓ ଧାଡ଼ିବାନ୍ଧି ଦର୍ଶନ ବାଧ୍ୟତାମୂଳକ ରଖାଯାଇଛି।
ଶାବର ଶ୍ରୀକ୍ଷେତ୍ରରେ କରୋନା କଟକଣା ଲାଗି ରହିଥିବାରୁ 2-3 ବର୍ଷ ହେଲା ପ୍ରାୟ ପଞ୍ଚୁକ ହୋଇପାରୁନଥିଲା। ଏ ବର୍ଷ ଟିକେ କୋରାପୁଟରେ ଯେହେତୁ କୋଭିଡ଼ର ପ୍ରାଦୁର୍ଭାବ ଟିକେ କମିଯାଇଛି, ଭକ୍ତମାନଙ୍କୁ ଆମେ ଛାଡ଼ୁଛୁ ଏବଂ କୋଭିଡ଼ ନିୟମ ମାନି ସମସ୍ତେ ମନ୍ଦିରକୁ ଆସିବେ, ଠାକୁର ଦର୍ଶନ କରିବେ, ପ୍ରସାଦ ସେବନ କରିବେ, ସେଥିପାଇଁ ସମସ୍ତଙ୍କୁ କୁହାହେଉଛି। ଆମର ଭଲ୍ୟୁଣ୍ଟିୟର ମାନେ ଅଛନ୍ତି, ସମସ୍ତଙ୍କୁ କହୁଛନ୍ତି ସୋସିଆଲ ଡିଷ୍ଟାନ୍ସ ଯଥାସମ୍ଭବ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ସାନିଟାଇଜ୍ ହେଇକି ଆସନ୍ତୁ, ଏକଥା ବି କୁହାହେଉଛି। ଆଉ ଭକ୍ତମାନଙ୍କ ବଡ଼ ଆଗ୍ରହ ଆସିଛି। 2-3 ବର୍ଷ ହେଲା ଯେହେତୁ କୋଭିଡ଼ ପାଇଁ ନଥିଲା, କିନ୍ତୁ ବର୍ତ୍ତମାନ ବହୁ ସଂଖ୍ୟାରେ ଗାଁ ଗହଳିରୁ ବି ଭକ୍ତମାନେ ବହୁ ସଂଖ୍ୟାରେ ଆସୁଛନ୍ତି, ସହରରୁ ବହୁ ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି। କିନ୍ତୁ ଶୃଙ୍ଖଳାର ସହିତ ହେଉଛି ଆଉ ସେଥିରେ ସବୁ ସ୍ୱେଚ୍ଛାସେବୀମାନେ ସହଯୋଗ କରୁଛନ୍ତି, ସେଇଥିପାଇଁ ଭଲ ଭାବରେ ଚାଲିଛି, କିଛି ଅସୁବିଧା ହେଇନି।
କୋରାପୁଟରୁ ସୁନିତା ଜେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ।